ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ଚକୁଳି ଆଉ ଆଳୁଦମ। ବେଟର୍ କିନ୍ତୁ ଆହୁରି ରହିଯାଇଛି, ତାକୁ ସନ୍ଧ୍ୟାବେଳେ ପିଠା ବନେଇଦେବି। ବିରି ଯେତିକି ଥିଲା, ବେଶୀ ବି ନଥିଲା, ଅଳ୍ପ ଥିଲା, ତ ତାକୁ ମୁଁ ସବୁ ବତୁରେଇ ଦେଇଥିଲି, ନହେଲେ ସେ ରହିକି ଖରାପ ହେଇଯିବ। ଆମେ ଆସିଲା ବେଳକୁ ଗୋଟେ ମାସ ଲାଗିଯିବ, ତ ଖରାପ ହେଇଯିବ। ସେଥିପାଇଁ ମୁଁ ସବୁ ବତୁରେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଆମେ ଗଲେ ଗୁପଚୁପ୍ ଖାଇ। ସବୁଦିନ ମାନେ 15 ଦିନ ଖଣ୍ଡେ ହେଇଗଲା କହୁଛେ ଗୁପଚୁପ୍ ଖାଇ ଯିବା ଯିବା, କେବେ ଗୁପଚୁପ୍ ବାଲା ଆସୁନି ତ କେବେ ଆମେ ଯାଇପାରୁନି, ଆମର ଟାଇମ୍ ହେଉନି। ତ ଆଜି ଫାଇନାଲି ଭାବିଲେ ଚାଲ ଆଜି ଗୁପଚୁପ୍ ଖାଇକି ଆସିବା। ତାପରେ ଫେରିଲା ବେଳେ ଦୋକାନରୁ ସବୁ ଜିନିଷ ନେଇକି ଆସିଲେ ପିଠା ପାଇଁ। ଘରକୁ ଆସିଲା ପରେ ସାର୍ଙ୍କୁ ମୁଁ କହିଲି କି ନଡ଼ିଆ ଫଟେଇକି ଟିକେ ଗ୍ରେଟ୍ କରିଦିଅ, ସେ କରିଦେଲେ। ତାପରେ ମୁଁ ବନେଇଲି ପିଠା ସବୁ ରେଡ଼ି କରିକି। ବେଟର୍ ଏତେ ଫୁଲିଗଲା କି ଅଧା ବେଲା ଥିଲା ବେଟର୍, କିନ୍ତୁ ସକାଳୁ ରହିଯାଇଛି ନା, ତ ବହୁତ ହେଇଗଲା ଫୁଲି ଯାଇକି। ତାପରେ ଇନୋ ଟିକେ ଦେଇଦେଲା ବେଳକୁ ଆହୁରି ଫୁଲିଗଲା, ପୁରା ଗୋଟେ ବେଲା ବେଟର୍ ହେଇଗଲା। ତ ଚିନି ମିଶେଇଥିଲି ବୋଲି ମୁଁ ବେଶୀ ଖାଇନଥିଲି। ତ ମୋତେ କିନ୍ତୁ ରାତି ଅଧରେ ଭୋକ ଲାଗିଲା। ରାତି ଅଧରେ ମାନେ 10:30 ବେଳେ ବୋଧେ ଭୋକ ଲାଗିଲା। ମୁଁ ତାପରେ ଖାଇକି ଆଉ ଥରେ ପାଣି ପିଇକି ଶୋଇଲି। ଚିନି ମିଶିଛି ବୋଲି କମ୍ ଖାଇଥିଲି, କିନ୍ତୁ ଆଉ।